Hello friends, good morning, Jay Jagannath. Welcome back to our channel Nirmal Priya Vlogs. ଆପଣମାନଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୁଁ ତ ଉଠି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିକି ଆସିସାରିଲିଣି। ଆଉ ୟାଙ୍କ ଦେଖନ୍ତୁ, ଇଏ ଶୋଇଛନ୍ତି ଏପଟରେ। କାଲି ରାତିରେ ଏ ମୁଭି ଦେଖିକି ରାତି ବୋଧେ 3ଟା ଖଣ୍ଡେ ବେଳେ ଶୋଇଛନ୍ତି କି କ'ଣ। ଆଉ ମମି ଦୁଇଥର ଡାକିକି ଗଲେଣି, ମୁଁ ବି ଗାଧେଇକି ଆସିକି ଦୁଇଥର ଡାକିକି ଗଲେଣି, କିନ୍ତୁ ଉଠୁନାହାନ୍ତି। ଚାଲନ୍ତୁ ଦେଖିବା। ଏଇ, ଉଠିବନି? ଉଠିବନି? ନିଦ ପ୍ରବଳ। ସିଏ ତ ଶୋଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ଟିକେ ଲାଗିବା। ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖିବା, ଆପଣମାନଙ୍କୁ ଦେଖାଉଛି। ମୁଁ ଭାବିଛି ଆଜି ତାଙ୍କୁ ପୁରା ମେକଅପ୍ ଦେବି। ଏତିକି ଜିନିଷ ନେଇଯାଇଛି। ଯଦି ମଝିରେ ଉଠି ପଡ଼ିଲେ ତାହେଲେ ମୋ ବେଳା ପୁରା ଖରାପ। ଚାଲନ୍ତୁ। ଦେଖନ୍ତୁ, ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି। ଉଠି ପଡ଼ିବେ ଯଦି। ଚାଲନ୍ତୁ, ମୁଁ ଷ୍ଟାର୍ଟ କରେ। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ କରିମି, କଷ୍ଟ ହେଉଛି କରିବା ପାଇଁ।
No, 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 no.
Lipstick ଲଗେଇବା ଏବେ। ବଢ଼ିଆ ଦେଖାଯାଉଛି। ଯାହା କୁହ, ପୁରା ଗୋଟେ ହିରୋଇନ୍ ଭଳିଆ ଦେଖାଯାଉଛି। ପୁରା ଶୋଇଛନ୍ତି, ପୁରା ଘୋର ନିଦରେ ପୁରା ଶୋଇଛନ୍ତି। ତାପରେ ସେ ଉଠନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କ ରିଆକ୍ସନ୍ କ'ଣ ଦେଖେଇବି। ମୋତେ ତ ଲାଗୁଛି ମୋତେ ଆଜି ଗୋଡ଼େଇ ଗୋଡ଼େଇ ପୁରା ମାରିବେ। ଉଠନ୍ତୁ, ଆଉ ଗାଳି ବି ଶୁଣିବେ ବହୁତ, କାହିଁକିନା ଏମିତି କେବେ ବି ମୁଁ କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ମୁହଁ ପୁରା ଏକଦମ ପୁରା ବିଚିତ୍ର ପ୍ରାଣୀ ଭଳିଆ ଗୋଟେ ଦେଖାଯାଉଛନ୍ତି। ତାଙ୍କ ମୁହଁକୁ ପୁରା ବେକାର କରିଦେଇଛି। ସେ କିଛି ବି ଲଗାନ୍ତିନି ମୁହଁରେ। ମୁଁ ଯେତେବେଳେ ବି କହିବି କିଛି କ୍ରିମ୍ ଫ୍ରିମ୍ ଲଗେଇବା ପାଇଁ, ସେ ଟୋଟାଲି କିଛି ଲଗାନ୍ତିନି। ମୁଁ ଆଜି ତାଙ୍କ ମୁହଁରେ ପୁରା ପାଉଡ଼ର, କଳା ଆଉ ଓଠରେ ଲିପଷ୍ଟିକ୍ ଲଗେଇ ଦେଇଛନ୍ତି। ବହୁତ ରାଗିବେ, ତଥାପି ଦେଖିବା କ'ଣ ହେଉଛି। ସେ ଉଠନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କ ରିଆକ୍ସନ୍ ଦେଖିବି। ଦେଖନ୍ତୁ, ଟାଇମ୍ ହେଇଗଲାଣି 7ଟା। ମୁଁ ଯାଇକି ଲୁଗାପଟା ସବୁ ଶୁଖେଇକି ଛାତ ଉପରୁ ପାଣି ଫାଣି ଦେଇକି ଆସିସାରିଲିଣି, ତଥାପି ଇଏ ଉଠି ନାହାନ୍ତି। ଚାଲନ୍ତୁ ଦେଖିବା, ତାଙ୍କୁ ଡାକିବା। ମମି ପାଟି କଲେଣି, କହିଲେଣି ଏତେ ଲେଟ୍ ପର୍ଯ୍ୟନ୍ତ ଶୋଉଛି, ଠାକୁର ପୂଜା ହେଲାଣି, ସେ ଉଠିନି, ତାକୁ ଡାକିଦେ, ସେ ଉଠି ପଡ଼ୁ। ହେଇ ହେଇ, ଉଠିବନି କି? ଉଠୁନ, 7ଟା ବାଜିଲାଣି ବା। ଶୁଭୁଛି ନା? ଉଠୁନ।
ମୁଣ୍ଡ ବିନ୍ଧୁଛି ଭାଉଜ।
ଆଁ? ମୁଣ୍ଡ ବିନ୍ଧୁଛି କି? ଆଉ ରାତି 3ଟା ପର୍ଯ୍ୟନ୍ତ ଦେଖୁନ, ମୋବାଇଲ ଦେଖୁନ, ମୁଣ୍ଡ ବିନ୍ଧିବନି ନା? ଆଁ? ଶୁଭୁନି କି?
ଏତେ ଜୋର ଚିଲ୍ଲଉଛୁ କଣ?
No, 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 no.
କଣ ଇଏ?
କାହିଁ, କଣ?
ମୁଁ ମାରିବ ଜଣେ ମଜା ଚାଲିଛି ନା କଣ?
ହଁ।
ଭିଡ଼ିଓ ବନ୍ଦ କର। ମଜା ମାନେ କଣ? ମୁଁ ତୁମେ ଜାଣିଛ ନା ଭଲ ଭାବରେ ମୋ ମୁହଁରେ କିଛି ଲଗାଇନି ବୋଲି।
ମୁଁ କଣ ଲଗେଇଛି କି?
ଆଉ ଲଗେଇନି, କଣ ହେଇଛି କଣ? ଏ ମୁଁ ପାଉଡର କଣ କଳା ପୁଣି କଣ ମରା ହେଇଛି, ଲିପଷ୍ଟିକ୍ ମରା ନା, ବିରକ୍ତ କରନି ସକାଳୁ ସକାଳୁ, ବୁଝିପାରୁଛ ନା? ମମି ଡାକିବୁ ନା ବର୍ତ୍ତମାନ?
ନା ନା ନା।
ନା ନା, ପୁଣି ମମି, ମମି।
ମୁଁ ପଢୁଛନ୍ତି।
ମମି।
ଭାଗବତ।
ମମି ବର୍ତ୍ତମାନ ଦେଖିବି।
ନା।
ନା ନା, ତମେ ମାନେ ସକାଳୁ ସକାଳୁ ମତେ ବହୁତ ଚିଡ଼େଇଲଣି ଦେଖୁଛି।
କଣ?
କେତେବେଳେ କଲ କେତେବେଳେ?
ଶୋଇଥିଲା ଯେତେବେଳେ।
ଶୋଇଥିଲେ ହସ ଆଉ ହସନି। ଭଲ ଜାଣିଛ, ମୁଁ କଣ କିଛି ଲଗେଇନି, କଣ ପାଉଡର ସେ କଣ ହେଇଛି କଣ?
ଭଲ ଦେଖା।
କଣ ପାଇଁ ଏମିତି କରୁଛ? ଚିଡ଼ା ଲାଗୁଛି।
ତମେ ତ କହୁଥିଲ ମେକଅପ୍ ଦେବା ପାଇଁ। ରାଗିକି ଗଲେଣି ମମିଙ୍କ ପାଖକୁ।
ମମି।
No, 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 no.
ମଜାକ ଚାଲିଛି ବର୍ତ୍ତମାନ। ମାନେ କ୍ୟାମେରାରେ ବସିଯିବ, ଚିଡ଼ା ଲାଗୁଛି। ଲିପଷ୍ଟିକ୍ ମୋର ସବୁ ଇଏ ହବ ନା, ଲାଗିବ ନା ବର୍ତ୍ତମାନ?
ମୁଁ ଫେସ୍ ୱାଶ୍ ଆଣିବି?
ଫେସ୍ ୱାଶ ସବୁ କିଛି ଲଗାଏନା, ଫେସ୍ ୱାଶ ଲଗେଇବି।
କିଛି ହବନି। କଣ ଆମେ ଲଗଉଛୁ ମୁହଁରେ?
ତମେ ଲଗାଉଛ, ତା ମାନେ କଣ ଆମେ ଲଗେଇବା ପୁରା ସେ କ୍ୟାମେରା ଧରିକି ଆସିଥିଲା ବାହାର ସକାଳୁ।
ଛାଡ଼ିଗଲା। ଏଇଥିରେ ଗୋଟେ ରାଗୁଛ।
ତମେ ମୋ ମୁହଁରେ କିଛି ଲଗାଇକି ନାହିଁ, ତମେ ଜାଣିଛ ନା?
ଆଉ ତମେ ସେଦିନ ମତେ କେମିତି କହୁଥିଲ ମେକଅପ୍ ଟିକେ ଦେଇଦିଅ, ସେଦିନ ମେକଅପ୍ଟା ଭଲ ହେଇନଥିଲା, ସେଥିପାଇଁ ଭାବିଲି ଆଜି ଟିକେ ମେକଅପ୍ ଦେଇଦେବା।
ଲାଇଟ୍ କଣ ଏଗୁଲା ପୁରା ପୁରା ଲଗେଇକି ଦେଖ, ଛାଡୁନି ଲିପଷ୍ଟିକ୍।
ହୁଁ, ଛାଡ଼ିଯିବ। ସେଇ ଯୋଉ ହ୍ୟାଣ୍ଡ ୱାଶ୍ ଟିକେ ମୁହଁରେ ମାରିଦିଅ।
ମାନେ ସକାଳୁ ଇଏ ମାନେ କରୁଛ ପୁରା ହ୍ୟାଣ୍ଡ ୱାଶ ମୁହଁରେ ଇଏ କରିବ, କହୁଛ କଥା ସବୁ ଆଉ ମଜା କରି ଚାଲିଛି।
ମାନେ ବିନା ଫେସ୍ ୱାଶରେ ତମ ମୁହଁରୁ ଛାଡ଼ିଗଲା।
ସକାଳୁ ସକାଳୁ କାମ ଆଉ କିଛି ନାହିଁ ତ, ଖାଲି ଏଇସବୁ କାମ କରିବ, ଚିଡ଼ଉଛୁ ସକାଳୁ ମତେ।
ଦେଖୁନ, ମୁହଁରେ ଲାଗିଛି କି?
ଆଉ ମୁହଁଟା ଧୋଇଲେ ଆଉ କଣ ଛାଡ଼ନ୍ତାନି?
ହଉ, ରାଗ ନା, ରାଗୁଛ? ହୁଁ।
ରାଗିନା ଆଉ କଣ କରିବେ? ଫୁଲ ନନ୍ଦୀଟା ତୋଳିକି ଆଣ, ଟିକେ ପୂଜା କରିବି।
ଆଣିବି ନା? ଫୁଲ ଗଛରେ ନାହିଁ, ଠାକୁର ପୂଜା କରି ହଉନି ସର୍ଟେଜ, ଆଉ ମଣିଷ ପୂଜା କରିବା ତମେ।
ସକାଳୁ ଆସି ଭାରି
ମେକଅପ୍ଟା କେତେ ସୁନ୍ଦର ଦେଖାଯାଉଛି।
No, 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 no.
ଆପଣମାନେ ଦେଖନ୍ତୁ ଅବସ୍ଥା କ'ଣ କରୁଛନ୍ତି। କାଳେ ଶୋଇ ଶୋଇ ଚଲେଇছে, ଉଠିକି ଆଉ କିଛି କାମ ନାହିଁ ଆସିକି ପାଉଡର ସେ କଳା।
ଆଉ ତମକୁ ତିନି ଥର ଡାକିକି ଗଲି, ତମେ ଉଠିଲନି।
ଆଉ ତା ମାନେ ମୋର ଏଇଭଳି ସବୁ କରିବ।
ତିନିଥର ତମକୁ ଡାକିକି ଗଲି, ତମେ ଉଠିଲନି, ସେଥିପାଇଁ।
ତମେ ଆଉ ଇଏ କରନି, ବନ୍ଦ କର। ମୁଁ ଯାଏ ବ୍ରସ୍ ଫ୍ରସ୍ ଆଣ, ଘଷିବା।
ବୁରୁସ ପା ସେଇଠି ଅଛି ବୁରୁସ।
ହଉ ଥାଉ, ରଖ ଏବେ। ବ୍ରସ୍ ଫ୍ରସ୍ କରିସାରେ ତାର କଥା ହବ।
ହଉ। ବ୍ରସ୍ କରିସାରନ୍ତୁ।
କହୁଛୁ ସକାଳୁ କାମ ସବୁ କରି ପକେଇଲ ଆଉ।
No, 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 no.
ଚିଡ଼ଉଛୁ।
ଛୋଟ ଛୁଆ କଳା ହେଇନି, ତମେ ଛୋଟବେଳେ ଖାଇନଥିଲ? ପାଉଡର ଲଗାଉନ?
ଛୋଟ ଆଉ ବଡ଼ ଭିତରେ ବହୁତ ଫରକ।
ଛୋଟବେଳେ କଳା ନେଇଥିଲେ, ଏବେ ବର୍ତ୍ତମାନ ମୁଁ କଳା ନେଇ ବୁଲିବି ନା କ'ଣ? ବର୍ତ୍ତମାନ ଲିପଷ୍ଟିକ୍ ଛୋଟବେଳେ ନେଉଥିଲି ନା?
ଏବେ ଆଉ କିଏ କଳା?
ନା, ଛୋଟବେଳେ ମୁଁ କ'ଣ ଛୋଟବେଳେ ଲିପଷ୍ଟିକ୍ ଲଗାଏ।
ଲିପଷ୍ଟିକ୍ ଲଗାଉନି? ଡ୍ରାମାରେ ହିରୋଇନ୍ ଫିରୋଇନ୍ ରୋଲ୍ କରୁନ?
ଡ୍ରାମାରେ ହିରୋଇନ୍।
ହଁ, ରଖୁଛି, ପରେ କଥା ହେବା।
ଏବେ କୁଆଙ୍କ ପାଇଁ କିଛି ଆସିଗଲା ଖାଇବା, ସେଉ ଆଉ ବିସ୍କୁଟ। ଏବେ ଛାତ ଉପରେ ଆସିଛି। ଏବେ ଆସିଗଲେ ଦେଖନ୍ତୁ, ଖାଇବା ପାଇଁ ସବୁ ଆସି ପହଞ୍ଚିଗଲେ। ସେପଟେ ଦେଖନ୍ତୁ କେତେ ଆସୁଛନ୍ତି ସବୁ କୁଆ, ସବୁ ଆସି ପହଞ୍ଚିଗଲେ ବର୍ତ୍ତମାନ। କେତେ କୁଆ ଆଉ ବଣି ଚଢ଼େଇ ସବୁ ଆସିଗଲେ ବର୍ତ୍ତମାନ, ତାଙ୍କ ପାଇଁ ଖାଇବା ପଡ଼ିଯାଇଛି। ଏବେ ଖାଉଛନ୍ତି ସବୁ, ଆସିଗଲେ ସବୁ। ହଉ, ସେମାନେ ଖାଉଥାନ୍ତୁ, ଚାଲ ଦେଖିବା ତଳେ ସବୁ କ'ଣ କରୁଛନ୍ତି। ସକାଳୁ ସକାଳୁ ବାପା ମାଛ ନେଇ ଆସିଲେଣି ଆଉ ମମି ବସିଗଲେ କାଟିବା ପାଇଁ। ପଖାଳ ପାଇଁ।
ଖାଇଦେବ, ପଖାଳ ଅଛି ଆଉ କ'ଣ?
ହଉ, କିଛି ପଖାଳ ପାଇଁ ରଖିଦିଅ, ଆଉ କିଛି ପୁଣି ଗାଧୁଆଳ ପାଇଁ ରହିବ ଆଉ।
ଆଉ ପୋଟଳ ଆଳୁ ଭଜା ହବ ଆଉ ମାଛ ଭଜା ଖାଇଦେବ ଆଉ ମାଛ।
ହଉ, ଠିକ୍ ଅଛି, ହଉ କାଟିଦିଅ। ଆଉ ପ୍ରିୟା ଏପଟରେ ପୋଟଳ କାଟିଲେଣି। ସକାଳୁ ସକାଳୁ ତ ଯାହା ମୋର ଅବସ୍ଥା କରିଛ, ଆହୁରି ହସ ଦେଖ ଟିକେ। ଏଇସବୁ ଆଇଡ଼ିଆ କିଏ ଦେଲା ତମକୁ? ହଁ।
Own idea, own.
ଓ ପାଉଡର କଳା ଲିପଷ୍ଟିକ୍ ମାରିକି ଅବସ୍ଥା ଖରାପ କରିସାରିଛନ୍ତି ମୋର। ମାନେ ରାତି ସାରା ପ୍ଲାନିଂ ସେଇଟା ଚାଲିଛି ବୋଧେ, କେମିତି ସକାଳ ହେଲେ ମୁଁ ତାଙ୍କୁ ଏଇଭଳିଆ ଚିଡ଼େଇବି।
ନା, ରାତି ସାରା ନୁହେଁ।
ଆଉ?
ତମେ କାଲି ରାତିରେ 3ଟା ପର୍ଯ୍ୟନ୍ତ ପୁରା ମୁଭି ଦେଖିଲ। ମତେ ଶୋଇଦେଲନି। ହେଲା, ଲାଇଟ୍ ଜଳେଇ ମୁଁ ଭାବିଲି ତମେ ଉଠିଲା ପରେ ଟିକେ।
ହଉ, ତମେ କଟାକଟି କର ଜଲ୍ଦି ଜଲ୍ଦି। ମମି ତାଙ୍କର ତ ସେପଟରେ ମାଛ କାଟୁଛନ୍ତି, କଟା ସରୁ ଆଉ ହବ ଆଉ ଖିଆପିଆ ଟିକେ କରିବା। ଆଉ ପଖାଳ ବର୍ତ୍ତମାନ ବଢ଼ାବଢ଼ି ସରିଲାଣି। ପ୍ରିୟା ବି ବସିଛନ୍ତି ଖାଇବା ପାଇଁ। ପୋଟଳ ଆଳୁ ଭଜା, ମାଛ, ଆଉ ବାପା ବି ସେପଟରେ ଖାଉଛନ୍ତି। ହଉ, ଖାଇବା ସରୁ, ଖାଇବା ସରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବା। ହଉ, ସ୍କୁଲରୁ ଆସିକି ପ୍ରିୟା ଛାତ ଉପରକୁ ପଳେଇ ଆସିଛନ୍ତି, ଗଛରେ ପାଣି ଦେଉଛନ୍ତି। କେତେବେଳେ ଛାତରୁ ପଳେଇ ଆସିଲ?
ଏଇ ବା ଚେଞ୍ଜ କରିକି ଆଇଲି ଏବେ।
ଏବେ ଆସିଲ? ସବୁ ଦେଲ ନା? କେତେ କେଉଁ କେଉଁ ଗଛ ଦେଇଛ?
ହୁଁ।
ତୁମେ ଯେଉଁ ଗଛ ଲଗେଇଥିଲ ବଞ୍ଚିଗଲା?
ବଞ୍ଚିଛି କି ମରିଛି ଏବେ ଜଣା ପଡ଼ିବ, କିଛି ଦିନ ନ କଲା ପର୍ଯ୍ୟନ୍ତ କେମିତି?
ହଉ, ସବୁ ଦେଇଦିଅ ପାଣି।
ଖରା ହଉଥିଲା ଯେମିତି, ପୁରା ପାଣି ପୁରା ଟାଣୁଥିଲା।
ହଉ। ଅଳ୍ପ କିଛି କିଛି ନେଇ ଆସ।
ଆହୁରି ପାଣି।
ଆଉ ଗଛରେ ଦେଖନ୍ତୁ, ଏବେ ହଳଦୀ ବସନ୍ତ ଗୋଟେ ବସିଛି, ଏବେ ଆସି ଜଷ୍ଟ ବସିଲା। ପ୍ରିୟା ଦେଖନ୍ତୁ କୋଉଠୁ ପାଣି ନେଉଛନ୍ତି, ପୁରା ଓଢ଼ଣା ଟାଣିକି ପୁରା ରହିବ ନା କଣ? ଟିକେ ଦେଖାଅ ମୁହଁ, ମୁହଁ ଟିକେ ଦେଖାଅ। ଓହୋ, ହଉ ଆସ। ତୁମେ ଯୋଉ ଗଛଟା ଲଗେଇଥିଲ ସେଇଥିରେ ବେଶୀ ପାଣି ଦିଅ।
କାଇଁ?
ହଁ।
ମୁଁ ଯୋଉଟା ଲଗେଇଛି ସେଟାରେ କାଇଁ ବେଶୀ ପାଣି ଦେବି?
ଟିକେ ପାଣି ବେଶୀ ଦିଅ, ତମ ଗଛଟା ଯେମିତି ବଞ୍ଚିଯାଉ।
ପାଣି କ'ଣ ଅଧିକ ଦେଇଥିଲେ ଗଛ ବଞ୍ଚିଯିବ ନା?
ଗଛରେ ପାଣି ଦିଆ ସରିଗଲା, ଆଉ ଏବେ ସନ୍ଧ୍ୟା ଦିଆଯିବ। ତଳକୁ ଯିବା।
ହୁଁ।
ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛୁ, ବାଏ ବାଏ।
ବାଏ।